Hi everyone, welcome to my YouTube channel. ତ ଆପଣମାନଙ୍କୁ ମୁଁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଗଣେଶ ପୂଜା ଚାଲିଛି ଆମର। କାଲି ଗଣେଶ ପୂଜା ଥିଲା। ଆମ ଜଟଣୀରେ ତ ଗଣେଶ ପୂଜା ବହୁତ ଫେମସ୍। ତ ମୁଁ ଆଜି ଆପଣମାନଙ୍କୁ ସେଇ ଆମର ଯେତେ ବି ଜଟଣୀରେ ଯେତେ ବି ଗଣେଶ ବସୁଛନ୍ତି, ସବୁଠି ସବୁ ମଣ୍ଡପକୁ ଆପଣଙ୍କୁ ମୁଁ ଦେଖେଇବି ଏଇ ବ୍ଲଗ୍ ମାଧ୍ୟମରେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଜି ବହୁତ ସାରା ଏନ୍ଜୟ ବି କରିବାର ଅଛି। ସତୀଶ ଆସିବ, ହେମଲତା ଆସିବେ, ତାଙ୍କର ଗୋଟେ ଭାଇ ବି ଆସିବ, ସମସ୍ତେ ଆସୁଛନ୍ତି। ତ ଦେଖିବା କ'ଣ ହେଉଛି ଆଉ ଏନ୍ଜୟ କରନ୍ତୁ କ'ଣ ହେଉଛି। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଏଇ କମେଣ୍ଟରେ ବି ଜଣେଇବେ। ଆଉ ବ୍ଲଗ୍ କଣ୍ଟିନ୍ୟୁ ରଖିବି ନା ନାହିଁ ମୁଁ ଜାଣିପାରୁନି। ଏବେ ତ ବହୁତ ସାରା ମାନେ ଅଛି, ଆଗକୁ ମୋର ବ୍ଲଗ୍ ଆସିବ, ମିନିମମ୍ ତିନିଟା କି ଚାରିଟା କଣ୍ଟିନ୍ୟୁ ଆସିପାରେ। ଆଜି ମୁଁ ଏଇଟା କରୁଛି, କାଲିକି ଅପଲୋଡ଼ କରିବି। ଆଉ ଅଛି ପରଦିନ ବି ଗୋଟେ ସାଙ୍ଗର ଜନ୍ମଦିନ ଅଛି, ତାକୁ ବି ଆଟେଣ୍ଡ କରିବି, ସେଇଟା ବି ବନେଇବି। ଆଉ ଭାଣିଜୀ ଜନ୍ମଦିନ କହିଥିଲି, ସେଇଟା ବି ବନେଇବି। ଆଉ ହଁ, ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ ଆଉ ବହୁତ ସେୟାର କରନ୍ତୁ। ଆଉ କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ କ'ଣ ଦରକାର ଆଗକୁ, କ'ଣ ନାହିଁ, କେମିତି କେଉଁ ଟାଇପ୍ର ବ୍ଲଗ୍ ଦରକାର। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବାର ଅଛି, ବନେଇବି କି ନାହିଁ, ହଁ କି ନାହିଁ, ସବୁ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। ତ ଚାଲନ୍ତୁ। ମୁଁ ଏବେ ବାହାରି ସାରିଛି, ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଗଣେଶ ଦେଖେଇବି ଆପଣଙ୍କୁ। ଆମ ଜଟଣୀରେ ଯେତେ ବି ଅଛି ସବୁ କଭର୍ କରିପାରିବି କି ନାହିଁ ଜାଣିନି, ତ ଦେଖେଇବି, ଟ୍ରାଏ କରିବି। ତ ଚାଲନ୍ତୁ। ଆଉ ଫାଷ୍ଟ ମୁଁ ଦେଖାଉଛି ଆପଣ ଆମ ଘର ପାଖରେ ଯେଉଁଟା ଆମେ ବସେଇଛୁ ଯେଉଁ ଗଣେଶ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏଇଠି ଆମେ ଛୋଟ ସମସ୍ତେ ଛୋଟ ବଡ଼ ମିଶିକି ଆମେ ବସେଇଛୁ ଏମିତି ସାହିରେ। ତ ଏଇଟା ହେଉଛି ଆମ ଗଣେଶ। ମାନେ ଝିଅ ପିଲାଙ୍କୁ ବି ଏତିକି ଟାଇମ୍ ଲାଗୁନଥିବ, ଆକୁ ଯେତିକି ଟାଇମ୍ ଲାଗୁଛି। ଆମେ ଦୁଇଟା ପିଲା ତିନି ଜଣ ଆସିକି ଠିଆ ହେଇଛୁ ଏତେ ସମୟ ହେଲା, ସିଏ ଆସିଛି ଏବେ। ତ ସମସ୍ତେ ଆସିଗଲେ, ଏବେ ଯିବୁ ଆମେ ବୁଲିବାକୁ। ଏଇଠୁ ଷ୍ଟାର୍ଟ ହେଉଛି। ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କଲି, ଯେଉଁଟାକି ମୋ ଘରୁ ଆସୁ ଆସୁ ପାଖ ହେଲା ସୀତାରାମ ଛକ। ତ ଏଇଟା ହେଉଛି ସୀତାରାମ ଛକ ଗଣେଶ।
କେମିତି ଲାଗୁଛି?
ଇଏ ହେଉଛନ୍ତି ହେମଲତା।
Play by USB drive.
ସତୀଶର କାଲି ବର୍ଥଡେ ବା?
Yes, birthday. Advance.
ଆଜି ଆଡଭାନ୍ସ, thank you.
ଆମେ ପରେ ବଡ଼ ବଜାର ମୂର୍ତ୍ତି ଦେଖିବାକୁ ଯାଉଥିଲୁ, ହେଲେ ସତୀଶ କହିଲା ଚାଲି ଚାଲି ପଳେଇବା ପାଖରେ। ତ ରୋଡ଼ ଏମିତି ହେବାକୁ ତା ମୁଣ୍ଡକୁ କ'ଣ ଆସିଲା କେଜାଣି, କହିଲା ଚାଲିକି ଯିବା। ମୁଁ କହିଲି ହଉ ଚାଲ, ସମସ୍ତେ ବି କହିଲେ। ମୋ ଦ୍ୱାରା ଟିକେ ଚାଲିକି ହେଲାନି, ତ କ'ଣ ହିଁ କରିପାରିବି। ଆଉ ରୋଡ଼ ବି ଆପଣମାନେ ଦେଖୁଥିବେ କ'ଣ ହେଇଛି, ମାନେ ବର୍ଷା ହେଇକି ପାଣି ହେଇକି ସେ ରୋଡ଼ ଆଉ ଅବସ୍ଥା ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡ଼ ବଜାର ମୂର୍ତ୍ତି, ବଡ଼ ବଜାର ମଣ୍ଡପ ଏଇଟା।
ଆମର ଗାଡ଼ି ଥାଇକି ବି ଆମେ ଚାଲୁଛେ ଏଇ ରାସ୍ତାରେ।
ଏଇଟା ଜଟଣୀର ମାଛ ମାର୍କେଟ ମୂର୍ତ୍ତି। ତ ଏଠି ଆଳତି ଚାଲିଥିଲା, ତ ଏଠି ବି ଆମେ ଆସିକି ମୁଣ୍ଡିଆ ମାରିଦେଲୁ। ଆମେ ମାଛ ମାର୍କେଟ ସେଇପଟେ ବାଟ କ୍ରସ୍ କରି ଯାଉଥିଲୁ ଗୋଲେଇ ମାର୍କେଟକୁ, ତ ଦେଖିଲା ବେଳକୁ ପରିବା ମାର୍କେଟ। ଭାଇ, ଯିଏ ଯାହାର ବାଡ଼ିଆ ବାଡ଼ି ହେଉଛନ୍ତି, ଆମଠୁ ପରିବା ନେଇଯାଅ, ତାଙ୍କଠୁ ପରିବା ନେଇଯାଅ। ତ ଏଇଟା ହେଉଛି ଗୋଲେଇ ମାର୍କେଟର ଫ୍ରଣ୍ଟ ଗେଟ୍, ମାନେ ଏଇଟା ଏପଟ ଗେଟ୍ଟା, ମାନେ ଯେଉଁ ଆମେ ଯେଉଁ ପଟେ ଗଲୁ ଏଇଟା ସର୍ଟକଟ୍ ବାଟ। ଏଇଟା ହେଲା ନ୍ୟୁ ମାର୍କେଟର ମେଢ଼। ତ ଭିତରେ ଗଣେଶ ଅଛନ୍ତି। ତ ଆମେ ବାହାରୁ ମୁଁ ଖାଲି ସର୍ଟ ସର୍ଟ ନେଇଗଲି। ନବା ଭିତରେ ଭାଇ ସେଇଠି ଝଗଡ଼ା ଲାଗିଯାଇଛନ୍ତି, କିଏ କାହାକୁ ଗାଡ଼ି ମାନେ ଏମିତି କ୍ରସ୍ ଗାଡ଼ି ଟଚ୍ କରିକି ପଳେଇଲା ବୋଲି। ତ ଏଠି ବି ସତୀଶ ଟିକେ ଷ୍ଟାଇଲ୍ ମାରୁଛି। ମୁଁ ତାକୁ ଖାଲି କହିଲି ଭିଡ଼ିଓରେ ଆସିବୁ। ସିଏ ଦେଖ କେମିତି ହେଉଛି, ଦେଖ, ଏପଟକୁ ଆସିଲା ପୁଣି ଏପଟକୁ ଆସିବ, କ'ଣ ହେଉଛି ଭିଡ଼ିଓ। ତ ଏଇଟା ଏଣ୍ଟ୍ରି ଗେଟ୍ ଥିଲା, ତ ଦେଖୁଥିବେ ଭିତରେ ଏଇଟା ନ୍ୟୁ ମାର୍କେଟ ଗଣେଶ।
ଏଇଟା ବି ସେଇ ନ୍ୟୁ ମାର୍କେଟରେ ହିଁ ଥିଲା। ଏଇଟା ପୁରା ରୋଡ଼ ସାଇଡ଼ରେ, ମାନେ ଷ୍ଟେସନ ପାଖରେ। ଏ ଗଣେଶଙ୍କର କଲର୍ କମ୍ବିନେସନଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ନୀଳଚକ୍ର ମାର୍କେଟ ମଣ୍ଡପ ମୂର୍ତ୍ତି। ତ ଏଇଟା ବି ବହୁତ ବଢ଼ିଆ ହେଇଥିଲା ନୀଳଚକ୍ର ମାର୍କେଟ ମୂର୍ତ୍ତି। ମୋତେ ସବୁ ବର୍ଷ ନୀଳଚକ୍ର ମାର୍କେଟର ମୋତେ ମେଢ଼ ଆଙ୍କର ବହୁତ ପସନ୍ଦ। ମୋତେ ଆଙ୍କ ମେଢ଼ ବି ବହୁତ ବଢ଼ିଆ କରନ୍ତି ସବୁ ବର୍ଷ। ଏ ବର୍ଷ ବି ଭଲ ବନେଇଥିଲେ। ଭାଇ, ମୁଁ ଖାଇଲେ ଲୁଚିକି ଖାଉଥିଲି, ହେଲେ ସେଇଟା ଭିଡ଼ିଓ ବନେଇ ଦିଅନ୍ତି ହେମଲତା, କାରଣ ସେ ତ ଖାଉନାହାନ୍ତି ଆଜି, କାରଣ ତାଙ୍କର ପୂଜା ଅଛି, କ'ଣ ଖୁଦୁରୁକୁଣୀ ଝିଅ ପିଲାଙ୍କର। ତ ମୁଁ କହିଲି ନା, ମୋତେ ବହୁତ ଜୋର ଭୋକ ହେଉଥିଲା, ମୁଁ ଘରୁ କିଛି ବି ଖାଇକି ଆସିନଥିଲି, ତ ଏଠି ଖାଇଦେଲି 10 ଟଙ୍କାର। ଦେନ୍ ୟାପରେ ଆମେ ଯିବୁ ରାଜା ବଜାର, ଯେଉଁଟାକି ମୋ ଜିମ୍ ପାଖରେ ଯେଉଁ ମାର୍କେଟଟା, ସେ ମଣ୍ଡପଠିକି ଆମେ ଯିବୁ ଏବେ। ତ ଚାଲନ୍ତୁ ଯିବା ସେଠିକି। ଏଇଟା ରାଜା ବଜାରର ଗେଟ୍ ଥିଲା। ଏଇଟା ବି ବହୁତ ବଢ଼ିଆ କରିଥିଲେ ରାଜା ବଜାରରେ। ରାଜା ବଜାର ସବୁ ବର୍ଷ ଭଲ ବନାନ୍ତି। ଆଉ ରାଜା ବଜାର ମଣ୍ଡପ ଏଇଟା, ଯେଉଁଟାକି ଗଣେଶ ଯେଉଁଠି ବସିଛନ୍ତି, ଏଇଟା ବି ମସ୍ତ ହେଇଥିଲା। ଦେନ୍ ରାଜା ବଜାରରେ ଆଉ ଗୋଟେ ଜିନିଷ କରିଛନ୍ତି, ସେଇଟା ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା, ଲାଇଟ୍ ଗେଟ୍ ତାଙ୍କର। ସେ ଲାଇଟ୍ ଗେଟ୍ଟା ଦେଖନ୍ତୁ। ଲାଇଟ୍ ଗେଟ୍ରେ ପୁରା ଅଯୋଧ୍ୟାକୁ ପୁରା ବନେଇ ଦେଇଥିଲେ ଭାଇ। ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା ସବୁଠୁ କହିବାକୁ ଗଲେ। ଏଇଟା ବେଷ୍ଟ ଥିଲା ଭାଇ। ଦେନ୍ ଆମେ ଫ୍ରେଣ୍ଡସ୍ କ୍ଲବ୍ ରେତଙ୍ଗ କଲୋନୀ ଗଣେଶ ଦେଖିବାକୁ ଆସିଥିଲୁ। ଭାଇ, ୟାଙ୍କ ଗଣେଶଙ୍କର କଲର୍ କମ୍ବିନେସନ୍ ଭାଇ ଦେଖ ଭାଇ ସାବ୍, ସିରିୟସଲି ଗଣେଶ ମୋତେ ବହୁତ ହିଁ ବଢ଼ିଆ ଲାଗିଲେ। ଆଜିର କହିବାକୁ ଗଲେ ଏଇଟା ମୋ ଫେଭରେଟ୍ ଲିଷ୍ଟରେ ରହିଲା। ତ ଏଇ ଗଣେଶ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲେ। ତାପରେ ଆମେ ସେଇ ପାଖରେ ଥିଲା ଫ୍ରେଣ୍ଡସ୍ ଜୁନିୟର କ୍ଲବ୍, ତାଙ୍କର ମାନେ ମୂର୍ତ୍ତି ଦେଖିବାକୁ ଆସିଥିଲୁ। ତାଙ୍କ ମୂର୍ତ୍ତି ବହୁତ ହିଁ ବଢ଼ିଆ ହେଇଥିଲା। ତାପରେ ଆମେ ରେତଙ୍ଗ କଲୋନୀର ମେନ୍ ଯେଉଁଟା ସେଠିକି ଆସିଥିଲୁ, ସେଇ ମଣ୍ଡପ ମୂର୍ତ୍ତି ଦେଖିବାକୁ। ସେଠି ହିଁ ବହୁତ ବଢ଼ିଆ ବନେଇଥିଲେ। ତାପରେ ସେଇ ରାସ୍ତାରେ ଆମେ ଯାଉଥିଲୁ ରେତଙ୍ଗ କଲୋନୀ ଦେଇକି, ତ ହେମଲତାଙ୍କ ଘର ପାଖରେ ଯେଉଁ ମୂର୍ତ୍ତି ବସିଥିଲା, ସିଏ ବି କହିଲେ ଆସ ଆମ ଘର ପାଖରେ ଦେଖିକି ଯିବ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲର ମାନେ ବ୍ୟାକ୍ ସାଇଡ଼୍ରେ ମୂର୍ତ୍ତିଟା ବସିଥିଲା ତାଙ୍କ ଘର ପାଖରେ। ଏମିତି ରାସ୍ତାରେ ଯାଉଛୁ, ବହୁତ ସାରା ଗଣେଶ ଭାଇ ବସେଇଛନ୍ତି, ତ ସବୁ କଭର୍ କରିବାଟା ମୋତେ ପସିବୁଲ୍ ଲାଗିଲାନି। ତ ମୁଁ ଡାଇରେକ୍ଟ ମେନ୍ ମାର୍କେଟ ଉପରକୁ ଯାଉଥିଲି। ତ ବାଟରେ ଯାହା ବି ଆସିଥିଲା ମୁଁ ଟାଇମ୍ ସ୍ଲାପ୍ରେ ଏମିତି ଭିଡ଼ିଓ ସୁଟ୍ କରିଦେଇଥିଲି। ଏଇଟା ଗାର୍ଲସ ହାଇ ସ୍କୁଲ ପାଖରେ, ଏଇଟା ବି ବଡ଼ ମୂର୍ତ୍ତି ବନେଇଥିଲେ, ବହୁତ ଭଲ ବନେଇଥିଲେ। ତାପରେ ମୁଁ ଏଇଟା ମାର୍କେଟ ଉପରକୁ ଆସିଗଲି। ଦେନ୍ ଆମେ ମାର୍କେଟ ଉପରକୁ ଆସିବା ପରେ ହେମଲତାଙ୍କୁ ବହୁତ ଜୋର ଭୋକ ହେଉଥିଲା, ସେ କହୁଥିଲେ ସେତେବେଳକୁ ଖାଇବେ ବୋଲି। ତ ଆମେ ଡାଇରେକ୍ଟ ପଳେଇଲୁ ଖାଇବାକୁ। ତ ସେ ଏବେ ତମର ବା ଆଜି କ'ଣ ତ ଖୁଦୁରୁକୁଣୀ?
ଏଇଠି ବିନା ପିଆଜ ରସୁଣର ମିଳୁଛି।
ତା ବୋଲି ଖାଇଦବା ବାହାରେ, ତା ବୋଲି ବାହାରେ ଖାଇଦବା। ପହରଦିନ କେବେ ଆଜି କଥା ପଡ଼ିଛି।
ଆଜି ବି ଦେଇଦେବୁ।
ଆମେ ପୁଅ ପିଲା ଗୁରା ହେଇକି ଖାଉନୁ, ଭୋକ ଆମକୁ ନାହିଁ।
କୋଉଟା ଏଡ଼ିକି ଛୋଟିଆ କପ୍ ଆଇସ୍କ୍ରିମ୍ ଖାଇବ?
ଏଇଟା।
ସେଇଟା ଜରି ଆଇସ୍କ୍ରିମ୍, ସେ ଜରି ଆଇସ୍କ୍ରିମ୍ ସେଇଟା ଭଲ ଦେଖ ଏଇଟା।
କୋଉ ଆଇସ୍କ୍ରିମ୍ ଖାଇବ ବିଷୟରେ କୁହ।
ମୋର ଯାହା ହେଲେ ଚଳିବ।
ସେ ଇଏ ଷ୍ଟ୍ରବେରୀ ଖାଇବ।
ଥଣ୍ଡା ହେଇଛି, ଭଲ ଲାଗୁଛି ଖାଇବାକୁ।
ସେ ଷ୍ଟ୍ରବେରୀ କଣ ଛାଡ଼ିଥିଲି କହିଲ? ଯୋଉ ଗ୍ରୁପ୍ ଫଟୋରେ ଅଛି, ଗୋଟେ ଝିଅ ଅଛି, ଗୋଟେ ପୁଅଟା ଅଛି। ସେ ଝିଅଟା ହେଉଛି ଆମ ଲାଇଫ୍ରେ ମାନେ ଆକ୍ଚୁଆଲି।
ହ୍ୟାଲୋ ଗାଇସ୍, ଲାଇକ୍ ଏ ଚଟଣିର।
କାହିଁକି ସେ କହୁ, ତମର କାହିଁ କଣ ଅଛି?
ଜଟଣୀର ଭିଲେନ୍ ମାଧବ, ମୋ ୟୁଟ୍ୟୁବ୍ ଆଇଡି, ଇନଷ୍ଟା ସବୁ ଫଲୋ କରିଦେବ, ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।
ଗଲା ସିଏ ତାର କରିଦେଲା, ପ୍ରମୋସନ କରିଦେଲା।
ଆଇଫୋନ୍ ଚ୍ୟାନେଲ୍।
ଦେଖିନି।
ପୁରୀର ବ୍ଲଗ୍ କରିଥିଲା, hello guys, hello guys, hello guys, ସରିଗଲା। ହେଲେ ବି ଏଡିଟ୍ କରିଥିଲା।
ସତୀ, ଯୋଉ ଝିଅ ଦେଖିବାକୁ ଯାଇଥିଲୁ, କଣ ହେଲା? ଆଁ?
ଦେଖିକି ଆଇଲି ତାକୁ।
ଆଁ?
ଦେଖିକି ଆଇଲି ତାକୁ।
ନା କଣ, ହଁ ନା ନାଇଁ ଆଉ?
ନା, ଭାବୁଛି, କନଫ୍ୟୁଜ୍ ଅଛି ବା।
କଣ ପାଇଁ?
ବାହା ହେବି ନା ନାଇଁ?
ଭାବୁଛି ମାନେ ଆଗ କଥା ଭାବୁଛି, ପଛ କଥା।
ଲାଇଫ୍ରେ ଆଉ କିଏ ଅଛି?
ଲାଇଫରେ ଆଉ କିଏ ଅଛି କି ଆମ ଘର ପାଖାପାଖି?
ନାଇଁ, ସେ ଲାଇନ୍ ପସନ୍ଦ।
ନାଇଁ, ମୁଁ ଦେଖୁଥିଲି ତ ମ୍ୟାଚିଂ ମ୍ୟାଚିଂ ହଉଛନ୍ତି ତ।
ଦିନ ଆସିବ, ପ୍ରିୟମ୍ବଦାକୁ ଦେଖା କରିବାକୁ ଯିବି ସେତେବେଳେ, କିନ୍ତୁ ପ୍ରିୟମ୍ବଦା ମାନେ ମୋ କ୍ରସ୍।
କାହାକୁ, କାହାକୁ? ପ୍ରିୟମ୍ବଦା, ଯଦି ମୋ ବ୍ଲଗ୍ ଦେଖୁଛ, ତାହେଲେ ଏ ପିଲାକୁ ଟିକେ ଡିଏମ୍ରେ ମେସେଜ୍ କରିଦିଅ। ପ୍ରିୟମ୍ବଦା ସ୍ୱାଇଁ, ପ୍ରିୟମ୍ବଦା ସ୍ୱାଇଁ ତ?
ଲାଜ ଲାଗିଲାଣି ମୋତେ ଏମିତି ପଚାରିଲି।
ଯିଏ ରସିଆ ରସିଆ ଗୀତ କରିଛି ସେଇ ତ?
ରସିଆ ରସିଆ, ରାନୀଗୁରି ଆଉ ତେଲୁଗୁ ସୁନ୍ଦର।
ଫ୍ୟାନ୍ ନୁହଁ, ଫ୍ୟାନ୍ ନୁହଁ ସେ।
ଫ୍ୟାନ୍, କ୍ରସ୍, ସବୁ ସବୁ।
ବାହା ହେବାକୁ କହିଲେ କାଲି ବାହା ହେଇଯିବ।
ହଁ, ଆଜି ପକେଇଲେ କାଲି ବାହା ହେଇଯିବ। ଆଜି ତ ରାତି ହେଲାଣି, ଆଉ କଣ କରିବା?
ହଉ, ଗଭର୍ଣ୍ଣମେଣ୍ଟ ଜବ୍ ତ କରୁଛୁ, ବାହା ହେଇଯିବାରେ କ'ଣ ଅଛି?
କଣ?
ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ତ ବାହା ହେଇଯିବାରେ କ'ଣ ଅଛି?
ସିଏ ବି ରାଜି ହବ ଅଛି ନା ନାଇଁ?
ସେ ରାଜି ହେଇଯିବ।
ତା ଲିଷ୍ଟରୁ ପକେଇ।
ଦେଖିଲେ, ଏଇ ପିଲାଟା ପସନ୍ଦ ହବନି ପ୍ରିୟମ୍ବଦାର? ମୋର ଯେଉଁମାନେ ବ୍ଲଗ୍ ଦେଖୁଛ ସେମାନେ କୁହ, ଏଇ ପିଲାଟା ପସନ୍ଦ ହବନି? ହାତ କାନୁ ମୁହଁରୁ।
ମୁଁ ଦେଖିବା ଭାରି ଖରାପ। ମୁଁ ଦେଖିବା ଭାରି ଖରାପ, କଣ ଟୋଟାଲି। ପାଣି ମାନେ କ'ଣ?
କ'ଣ କହୁଥିଲୁ ସତୀଶ?
କହୁଥିଲି ମୋର ଆଜି ବର୍ଥଡେ ଅଛି। ଆଜି କହୁଛି, 12ଟା ରାତିରେ ବର୍ଥଡେ ଅଛି। ତ ମୁଁ ଚାହୁଁଛି ମୋ ଆଖି ମାନେ ଖାଇସାରିଲା ପରେ ଯଦି ଆଖି ବନ୍ଦ ହେଇଥିବ, ଯଦି ଖୋଲିଲା ବେଳକୁ ସମାନ 12ଟାରେ ସମସ୍ତଙ୍କର ଗୋଟେ ଗୋଟେ ୱିଶ୍ ହେଇଥିବା ଦରକାର। ତମରି ଉପରେ ତମ ମୁହଁକୁ ଅନେଇକି ମାନେ ବଞ୍ଚୁଛି। ତମର ଯଦି ୱିଶ୍ ନ ଆସିବ କାହାର?
ସବୁ ବୋଧେ ବ୍ଲଗ୍ ଏଠି ପକେଇଦବ। ବ୍ଲଗ୍ କେତେବେଳେ ଆସିବ, କାଲି?
କାଲି ସନ୍ଧ୍ୟା 6ଟା। ବିଶାଲ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ସତୀଶ କହୁଥିଲୁ? 12ଟା ସୁଦ୍ଧା ତୋତେ ଦରକାର ହୋଇଛି ତ?
12ଟା ସୁଦ୍ଧା।
ମୁଁ ତ 11ଟାରେ ଶୋଇପଡ଼ୁଛି।
ମୁଁ ତୋତେ ଫୋନ୍ ମାରିକି ଉଠେଇବି, ତୁ
କ'ଣ କହିଲା? ଏ କ'ଣ କହିଲା? ମୁଁ କହିଲି ମୁଁ 11ଟା ସୁଦ୍ଧା ମୁଁ ତ ଶୋଇପଡ଼ୁଛି ଜିମ୍ ପାଇଁ।
ଶୋଇ ପଡୁଥିବ।
ଇଏ କହୁଛି ମୁଁ ତୋତେ ଫୋନ୍ କରି ଉଠେଇବି 11ଟା 50ରେ।
ମୁଁ ଫୋନ୍ କରିବି, ତୁ ମୋତେ ୱିଶ୍ କର। ଗୋଟେ ସ୍ନାପ୍ରେ, ଗୋଟେ ଇନଷ୍ଟାରେ, ଗୋଟେ ହ୍ୱାଟ୍ସଆପ୍ରେ।
କଲ୍ ହିଷ୍ଟ୍ରି କାଟିଦେବୁ, ଯୋଉ ଫାଷ୍ଟ କଲ୍ ତୁ କରିଛୁ ସେଇଟା କାଟିଦେବୁ, ତାପରେ କଲ୍ ପକେଇବୁ, ଯୋଉଟା ମୁଁ କରିବି ସେଇଟା ପକେଇବୁ। ବେସ୍ ୱାନ୍ କ୍ଲିଅର୍। ମାନେ ମୁଁ ବ୍ଲଗ୍ ବନେଇଲି, ସାଙ୍ଗେ ସାଙ୍ଗେ ଅଫ୍ କରିକି ଅନ୍ କଲି, ବେସ୍ ୱାନ୍ କ୍ଲିଅର୍, ବେସ୍ ଟୁ ଆଟାକ୍ ହେଉଛି।
ଇନଷ୍ଟାଗ୍ରାମରେ କ୍ୟାପସନ୍ ଦେଇଛନ୍ତି, ଇନଷ୍ଟାଗ୍ରାମରେ କ୍ୟାପସନ୍ ଦେଇଛନ୍ତି ଫୁଡି।
ଖାଇବାରେ ଲାଜ କ'ଣ ଯେ? ଯେମିତି ଖାଉଥିଲ ଖାଉନ।
ତମେ 20 ଟଙ୍କା ଗୁପଚୁପ ଖାଇଛ ହେଲା, ମୁଁ ସେତିକି ଖାଇନି।
ଚିକେନ୍ ଡ୍ରାଗନ୍ କେମିତି?
ଆମ୍ବା ଟୋକା ଗୁରା।
ଆମର ଏଠି ଖାନା ପିନା ସବୁ ସରିଯାଇଥିଲା, ତ ଏବେ ଆମେ ବାହାରିଲୁ। ପୁଣି ଆଉ କିଛିଟା ବାକି ଅଛି ମୂର୍ତ୍ତି, ଆପଣଙ୍କୁ ମୁଁ ଦେଖେଇବି। ତ let's go. ଦେନ୍ ଏଇଟା ଥିଲା ଆମର ଜଟଣୀର ଥାନା ଛକ ମୂର୍ତ୍ତି।
ହେମଲତା ସ୍ପଟ।
ଆମେ ଆସିଥିଲୁ ଜଟଣୀ ପୋଷ୍ଟ ଅଫିସ୍ ଛକ ମୂର୍ତ୍ତି ଦେଖିବାକୁ। ଭାଇ, ଏଠି ଏତେ ରସ୍, ଏତେ ରସ୍ ଭାଇ, ମାନେ ବହୁତ ଲୋକ ଏଠି। ଏଠି ମୁଁ ଶୁଣିଥିଲି କ'ଣ ଏଇ ଜଟଣୀର ଏଇ ମୂର୍ତ୍ତିଟା ସବୁଠୁ ଅଧିକ ହାଇଟ୍ ବାଲା ମୂର୍ତ୍ତି ଆଣିଛନ୍ତି ବୋଲି ମୁଁ ଶୁଣିଥିଲି। ମୁଁ ଜାଣିନି, କମ୍ପେୟାର ମୁଁ କରିପାରିବିନି। ତ ଏଠି ବି ହଁ, ଭଲ ମୂର୍ତ୍ତି ଆଣିଥିଲା ଆଉ ହାଇଟ୍ ବି ବହୁତ ଥିଲା। ତ ଏଠି ଭଲ ଲାଗିଲା। ଦେନ୍ ଆମେ ଆସିଥିଲୁ ଜଟଣୀର ମହୁଲଗୁଡ଼ିଆ ଛକ ମୂର୍ତ୍ତି ଦେଖିବାକୁ, ଯେଉଁଟାକୁ କୁହନ୍ତି ବୁଢ଼ା ଗଣେଶ। ତଳେ ବି ଲେଖା ହେଇଛି, ଆପଣମାନେ ଦେଖିଥିବେ। ଏଇଟା ହେଲା ଜଟଣୀର ସବୁଠୁ ବଡ଼ ଛକ, ଯେଉଁଟାକି ହେଉଛି ହରିଭାଇନା ଛକ। ଏଠି ପାଲା ଫାଲା ଏସବୁ ଚାଲିଥିଲା। ଆଉ ଏଇଟା ହେଉଛି, ଆପଣ ଭୁବନେଶ୍ୱର ଆସିଲେ ଏଇ ଛକରେ ଫାଷ୍ଟ ହିଁ ଆସିକି ଦେଖିବେ ମୂର୍ତ୍ତି। ଦେନ୍ ଏଇଟା ଥିଲା ଖୁଦୁପୁର ଗଣେଶ ପୂଜା ମଣ୍ଡପ। ଏଇଟା ଖୁଦୁପୁର ସାଇଡ଼୍, ମାନେ ଜଟଣୀର ଖୋର୍ଦ୍ଧା ପଟୁ ଲାଷ୍ଟ କହିବାକୁ ଗଲେ। ଏଠି ବି ଭଲ ବନେଇଥିଲା ଖୁଦୁପୁର ପିଲା। ଏଇଟା ଥିଲା ଗୋପବନ୍ଧୁ ନଗର ମୂର୍ତ୍ତି ଆଉ ତାଙ୍କ ମଣ୍ଡପ ବି ଏଇଟା। ଆଉ ଏଇଟା ଆମର ଆସେ ଯେଉଁଟା ଭୁବନେଶ୍ୱର ରୋଡ଼ରେ ଆସିଲା ବେଳକୁ ମେନ୍ ରୋଡ଼ଟା, ସେଇ ରୋଡ଼ରେ ସାଇଡ଼ରେ ପଡ଼େ, ମାନେ ମୂର୍ତ୍ତିଟା, ଏଇ ମଣ୍ଡପଟା ବି ପଡ଼େ। ଏଠି ବହୁତ ହିଁ ବଢ଼ିଆ ବନେଇଥିଲେ। ଦେନ୍ ଏଇଟା ଥିଲା ଲାଷ୍ଟ ମୂର୍ତ୍ତି, ଯେଉଁଟାକି SSVM school ପାଖରେ, ଯେଉଁଟାକି ମୋ ଛୋଟବେଳର ସ୍କୁଲ।
କ'ଣ କରିବାର ଥିଲା?
ତମେ ଟିକେ ସ୍କୁଟି ଚଲେଇକି ଯାଉଛ, ଏମିତି ଫୋନ ରଖିକି ଯାଉଥିଲ।
ହଉ, ଆଜି ବୁଲାବୁଲି ସରିଲା, ତମ ଘରକୁ ଯାଅ।
ବାଏ।
ହଉ, ବାଏ। ଇଏ ତ ମୋ ସାଙ୍ଗେ ଯିବ।
ଅଛି, ମୁଁ ସମସ୍ତଙ୍କ ସହିତ ଅଛି ଏବେ, ୟା ସହିତ ଅଛି।
ଆଖି ମୁଜିକି କାହିଁ କହୁଛୁ? ଆଖି ଖୋଲିକି କହ।
ସତୀଶକୁ ବି ମୁଁ ଏବେ ଡ୍ରପ୍ କରିଦେଲି, ସେ ଏବେ ଘରକୁ ଯାଉଛି। ତ ମୁଁ ବି ଏବେ ଘରକୁ ଯାଉଛି। ପୁଣି ବ୍ଲଗ୍ ବି ଘରେ ଗଲେ ଏଣ୍ଡ କରିବାର ଅଛି। ତ ଚାଲନ୍ତୁ ଯିବା।
ତ ଗାଇସ୍, କେମିତି ଲାଗିଲା ଆପଣଙ୍କୁ ଏ ବ୍ଲଗ୍ଟି ମୋତେ ଜଣେଇବେ। ଆଉ ମୁଁ ବହୁତ ସାରା ମାନେ ବହୁତ ମାନେ ଏତେ ଗଣେଶ ବସନ୍ତି ଜଟଣୀ, ସବୁ ବର୍ଷ ହୁଏ। ହେଲେ ମୁଁ ଆପଣଙ୍କୁ ଯେତିକି ବି ମାନେ ମେନ୍ ମେନ୍ ଯେଉଁ ଜାଗା ସେ ସବୁ ଦେଖେଇ ଦେଇଛି। ଆଉ ଯେତକ ବାକି ରହିଲା ସେସବୁ ତ ମୁଁ ମାନେ ଏତେ ବି କଭର୍ କରିହେବନି ବ୍ଲଗ୍ରେ। ତ ମୋ ଦ୍ୱାରା ଯେତିକି ହେଲା ମୁଁ ଟ୍ରାଏ କରିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ଟିକେ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଜଣେଇବେ ବ୍ଲଗ୍ଟି କେମିତି ହେଇଛି। ତ ବାସ୍ ସେତିକି। ଆଉ ମୁଁ ଏବେ ଯାଉଛି ବ୍ଲଗ୍ ଏଡ଼ିଟ୍ କରିବି, ପୁଣି କାଲି ଅପଲୋଡ଼ କରିବାର ଅଛି ସକାଳୁ କି ସନ୍ଧ୍ୟାରେ, କାଲି ସନ୍ଧ୍ୟା ସୁଦ୍ଧା ଏ ବ୍ଲଗ୍ ଆସିଯିବ, ପକ୍କା ସନ୍ଧ୍ୟା ସୁଦ୍ଧା ଆସିଯିବ। ତ ଆଉ କିଛି କହିବିନି, ବାସ୍ ସେତିକି। ବାଏ ବାଏ ବାଏ। ଆଉ ହଁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଅଛି ଆଉ ପାର୍ଟ 2 ଗୋଟେ ଆସିବ। ସେଇଟା ମୁଁ ବାସ୍ ଗୋଟେ ଟୁ ବି କଣ୍ଟିନ୍ୟୁ ପାଇଁ ଏମିତି ବନେଇ ଦେଇଛି, ସେଇଟା ଦେଖିଦିଅ, ଜାଣିପାରିବ। ଆମର ଜଟଣୀରେ ଖାଲି ଗଣେଶ ବସନ୍ତିନି, ମୀନା ବଜାର ବି ହୁଏ। ଦି ଦୁଇଟା ପଡ଼ିଛି ଆମର ଏଥରକ, ଦି ଦୁଇଟା ମୀନା ବଜାରର। ମୁଁ ବାସ୍ ଏମିତି ଗୋଟେ ହାଇଲାଇଟ୍ ପାଇଁ ନେଇଯାଇଛି ସେଇଠିକି, ସେଇ ଗଣେଶ କଭର୍ କରିବାକୁ ଯାଇଥିଲି ସେଇ ଗଣେଶକୁ, ତ ସେତିକି ବେଳେ ସେଇଠି କଭର୍ଟା କରିଦେଇଛି। ବାସ୍ ସେଇ ଫୁଟେଜଟା ଦେଖିଦିଅ ଏବେ। ହେଲା, ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Buy one, buy one, buy one, get one free, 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 get one free.